କିଏ ବୁଆରେ ଅଛନ୍ ସେମାନଙ୍କୁ। ହଁ। କିଏ ବୁଆରେ? ଏମାନଙ୍କୁ ମିଲବା ଜରୁରୀ ଏମାନଙ୍କୁ।
ଭତ୍ତା ଲାଗି ହଉଛନ୍ କେତେ ଯେ ଜନସାଧାରଣ ହଇରାଣ, କେତେ ଯେ ବୃଦ୍ଧା ବୃଦ୍ଧି ହଉଛନ୍ ହଇରାଣ, କେତେ ବିକଳାଙ୍ଗ, କେତେ ଭିନ୍ନକ୍ଷମ ଭତ୍ତା ପାଇବାର ଲାଗି କେତେ ଯେ ଅଫିସ ଦୌଡ଼ୁଛନ୍, ତାର ସୀମା ନାଇଁନ। ବର୍ତ୍ତମାନ ଆପଣ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଅଫିସକେ ଯାଇକି ଥରେ ଦେଖୁନ୍, ପ୍ରତ୍ୟେକ ଦିନ ସେନକେ ଶହ ଶହ ଲୋକ ଆସୁଛନ୍ ଭତ୍ତା ଟିକର ଲାଗି। କାର ଛୋଟିଆ ପ୍ରୋବ୍ଲେମ ଲାଗି ଭତ୍ତା କଟି ଯାଉଛି ତ କିଏ ବହୁତ ଦିନ ଧରିକରି ଅପେକ୍ଷା କଲା ପରେ ବି ତାହାକେ ତାର ଭତ୍ତା ଟଙ୍କା ମିଲି ନାଇଁ ପାରବାର। ବର୍ତ୍ତମାନ ଆପଣ ଯେନ୍ ଦୃଶ୍ୟ ଦେଖୁଛନ୍, ଏଟା ଗୋଟେ ଭତ୍ତା ହିତାଧିକାରୀ ମା ଆଉ ତାର ଭିନ୍ନକ୍ଷମ ପୁଅର ଦୃଶ୍ୟ ଏବଂ ତାର ପାଖେ ଆଖେ ରହିଛନ୍ ବହୁତ ଜଣ ଆବେଦନକାରୀ, ଯେନ୍ମାନଙ୍କର କି ବହୁତ ସାରା ପ୍ରୋବ୍ଲେମ ରହିଛେ। ସେମାନେ ବହୁତ ଦିନ ଧରିକରି ଭତ୍ତା ଆବେଦନ କରିଛନ୍, ତ କାହାକେ ମିଲି ନେଇ, କାହାକେ କିଛି ଛୋଟିଆ ପ୍ରୋବ୍ଲେମ ଲାଗି ତାର ଭତ୍ତା କଟି ଯାଇଛେ। ତ ଏନ୍ତା କିଛି ଦୃଶ୍ୟ ଆପଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିଲ୍ଲାରେ ଦେଖବାର୍କେ ପାଇବେ। ଇ ଦୃଶ୍ୟ ହେଲା ବରଗଡ଼ ଜିଲ୍ଲାର, ଯେନ୍ଟାକି ଗୋଟେ ଭିନ୍ନକ୍ଷମ ପୁଅକେ ଧରିକିରି ତାର ମା ଆସିଛେ ଜିଲ୍ଲାପାଳକୁ ଭେଟବାର୍ ଲାଗି। ପୁଅର ହାତ ଭାଙ୍ଗି ଯାଇଛେ, ଆଖି ନେ ଦିଶବାର। ବୁଢ଼ୀ ମା 1000 ଟଙ୍କା ଭତ୍ତା ପାଉଛେ, ତ ସେ କହୁଛନ୍ କି ସେ 1000 ଟଙ୍କାରେ ପରିବାର ଚଲାବେ ନା କେନକେ ସେ ଭିନ୍ନକ୍ଷମ ପୁଅକେ ଛାଡ଼ିକରି କାମ କରବାର୍ ଲାଗି ଯିବେ, ଦୁଇ ପଇସା ରୋଜଗାର କରବାର୍ ଲାଗି ଯିବେ। ଆପଣ ଏଇ କରୁଣ ଦୃଶ୍ୟ ଦେଖିଲେ ଆପଣଙ୍କର ଆଖିରୁ ବି ଲୁହ ବାହାରି ଯିବ। ପ୍ରତ୍ୟେକ ଦିନ ଏନ୍ତା ଲୋକ ଅଛନ୍ ଯେମାନେ ଭତ୍ତା ପାଉଥିଲେ ବି ଖୁସ୍ ନାଇଁନ। କିଛି ଲୋକ ଭତ୍ତା ନାଇଁ ପାଇବାର୍, ତାକର ଦିନ ଦୁଃଖ ଅନଟନରେ ବିତୁଛେ। ଆପଣ ଇତାର ପରେ ଆଉ କିଛି ଦୃଶ୍ୟ ଦେଖିବେ, ଯେନ୍ନ କି ଏନ୍ତା ବୃଦ୍ଧ ବୃଦ୍ଧି ମାନେ ଆସୁଛନ୍, ଯେନ୍ ମାନେ କି ବ୍ୟାଙ୍କ ଯିବାର୍ ଲାଗି ସମର୍ଥ ନୁହନ୍, ଯେନ୍ ମାନେ କି ଆକାଉଣ୍ଟରେ ଟଙ୍କା ପାଉଛନ୍, ତ ସେମାନେ କେବଳ ବ୍ୟାଙ୍କରେ ଯାଇକରି ତାଙ୍କ ଟଙ୍କା ଉଠେଇ ପାରୁଛନ୍, ନା ସେମାନେ ଅନ୍ୟ କୌଣସି ଉପାୟର ଟଙ୍କା ପାଇବାର୍ ଲାଗି ସକ୍ଷମ ହଉଛନ୍। ସେଥିର୍ଲାଗି ବହୁତ ଲୋକ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ଅଫିସରେ ଆପଣମାନେ ଦେଖବାର୍କେ ପାଇବେ, ଏନ୍ତା ଲୋକ ଯାଇକରି ସେଠାନେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟବାର୍କେ ଚେଷ୍ଟା କରୁଛନ୍। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଗୋଟେ ବୃଦ୍ଧା ଅଛନ୍, ଯେନ୍ମାନେ କି ତାଙ୍କର ବ୍ଲକ ଅଫିସକେ ବିଡ଼ିଓଙ୍କୁ ଭେଟବାର୍କେ ଯାଇଥିଲେ, କିନ୍ତୁ ସେ ଜାଗାରେ ତାଙ୍କୁ ଭେଟି ନେଦେଲେ।
କିଏ ବୁଆରେ ଅଛନ୍ ସେମାନଙ୍କୁ। ହଁ।
ଆରେ ଦେଖ।
କିଏ ବୁଆରେ?
ହଁ, କେନ୍ କି କମେଇ ଦେଇ ପାରବେ?
ଏମାନଙ୍କୁ ମିଲବା ଜରୁରୀ ଏମାନଙ୍କୁ।
ହଁ।
ତାକୁ ଭତ୍ତା ନା ଦେବାର ବେଲେ ଅସୁବିଧା।
ନା ଦେବା। ଟଙ୍କା ହଁ, ସବୁ।
ତମକୁ ତ ପହଲା ଦେବା କଥା ମାମା ଆଇନ ଜାଗାନି, ବାକି ଲୋକ ପଇସା ଦେବାର କଥା। ଏଟା ଦେଖ।
କେତେ ପରସେଣ୍ଟ ଅଛି?
70% ପରେ କରୁଛନ୍ ଏଟା।
70 PW କେନ୍ତା କର କାଇଁ?
Physical disability.
ଇହା ଚିନ୍ ଫେର୍ ଇଟା ଲେଖେଇ ବୋଲଛେ ଇନେ।
ଇଟାକୁ ଜହ ଭତ୍ତା ମିଲବା, 3000 କେତେ ମିଲବା କଥା?
3500।
3500, ହଁ।
ଟଙ୍କା 1000 ଦଉଛନ୍ ଯେ ବେଟା, କାଣା କରମି?
ହଁ।
ଇଟାକେ ଛାଡ଼ି କରି କେନକେ କମେଇ ଯାଇ ପାରମି?
ସରପଞ୍ଚ ଆପଣଙ୍କର ଏଇ ସରପଞ୍ଚ କିଛି
ସରପଞ୍ଚ ଖାଉ।
ସରପଞ୍ଚ ମାନେ କରିପାରବାର ହେଥିଲାଗି ମାନେ
ଆଜ୍ଞା।
ବ୍ଲକ ବାଲେ କିଛି ନାଇଁ।
ନାଇଁ ତ କରିଦେବେ।
ମିନିମମ୍ ଅଛି, 40% ଅଛି ଏଟା।
ମିନିମମ୍ ଭୋଗ ନାଇଁ ଦେବ।
ଇଟା ତ ଜାନବାର କଥା ଏଇଟା।
ଠିକ୍ ଅଛି, ଆସିଲେ ଆଜ୍ଞା ଭେଟ ପଡ଼ିଦେବ ହେଲା।
ଏଟା ଆମକୁ
କେତେ ଦିନ ହେଲା ଭତ୍ତା ନି ମିଲବା? 3 ବରଷ ହେଇଗଲାନ। ଆଉ ଆକାଉଣ୍ଟରେ ପଇସା କେ କେନ୍ତି ହାତେ?
2 ମାସ କି 3 ମାସ।
ହଁ, ସେମାନେ ବି ଭତ୍ତା ଲାଗିଛନ୍। ତୁମର ମାନଙ୍କର ଭତ୍ତା ନାଇଁ ମିଲବାର, ଏଇଟା ଅସୁବିଧା ନା, କେତେ ନିରୀହ ଲୋକ ମାନେ। ହେଁ।
ଟଙ୍କା 1000 ଦଉଛନ୍ ଯେ, 1000 ଟଙ୍କା।
ଆଇଲେ ଇନୁ ବସିଥ, ଆଇଲେ ଭେଟ ପଡ଼ିକିରି ଯିବ।
ଯେ ବିଡିଓ ନି ପଠେଇଲେ ଯେ ସେ ବିଡିଓ ନୁ ଗୁଟେ ସେ ବାଟେ ବାଟେ ଛେକି ଏଟା ଆଉ ଭିତରକୁ ନେଇ ଯେ ଦେଲା ତ ବିଡିଓ।
ନାଇଁ ଯେ ଦେଲା।
ସେ କାଗଜ ପତ୍ର ନେଇଗଲା।
ହଁ, ହଁ।
ଆର୍ ମୁଇଁ ଦେନି ବିଡିଓ କି ତମେ ଯାଅ ବାଲେ।
ଆଜ୍ଞାମାନେ, ଆପଣମାନେ ଦେଖିଲେ ଏ ଗରିବ ଲୋକମାନଙ୍କର, ଏ ଭିନ୍ନକ୍ଷମ ବିଧବା ବିକଳାଙ୍ଗମାନଙ୍କର ଦୁଃଖ, ଏ ବୃଦ୍ଧା ବୃଦ୍ଧିମାନଙ୍କର ଦୁଃଖ, ଯେନ୍ମାନେ କି ନା ବ୍ୟାଙ୍କକେ ଯାଇକରି ଟଙ୍କା ଉଠେଇ ପାରୁଛନ୍, ନା ତାଙ୍କର କେହି ସାହାଯ୍ୟ କରବାର୍ ଲାଗି ଲୋକ ଅଛନ୍। ବର୍ତ୍ତମାନ ଆମେ ସରକାରକୁ ଆମର ଭିଡ଼ିଓ ମାଧ୍ୟମରେ ଅନୁରୋଧ କର୍ମା କି ଯେନ୍ମାନେ ବି ଏନ୍ତା ଅସୁବିଧା ଟିକେ ଯାଉଛନ୍, ଜିଲ୍ଲାପାଳ ଅଫିସ ହଉ କିମ୍ବା ବ୍ଲକ ଅଫିସକେ ହଉ, ସେ ସମସ୍ତଙ୍କୁ ସୁଯୋଗ ଦିଆଯାଉ, ତାଙ୍କର ଯେନ୍ ଭୁଲ ଭଟକା ହେଇଛେ ସେ ସବୁ ସୁଧରାବାର୍ ଲାଗି, କିମ୍ବା ସରକାର ତରଫରୁ ଯାହା ବି ଭୁଲ ହେଇଛେ ସେ ସବୁ ଯଥାଶୀଘ୍ର ଠିକ୍ କରିକରି ସେ ସମସ୍ତଙ୍କୁ ଟଙ୍କା ଦିଆଯାଉ। କାରଣ ଏମାନେ ଯଦି ଟଙ୍କା ନାଇଁ ପାଇବେ, ତାହେଲେ ପ୍ରକୃତରେ ଟଙ୍କା ପାଇବା କିଏ? ପ୍ରକୃତରେ ବୃଦ୍ଧା ବୃଦ୍ଧି ଯେନ୍ ଅସୁବିଧା ହଉଛନ୍ ଏବଂ 50 50, 100 100 କିଲୋମିଟର ଯାଇକରି ଜିଲ୍ଲାପାଳକୁ ଭେଟବାର୍କେ ଚେଷ୍ଟା କରୁଛନ୍, ବ୍ଲକ ଅଫିସରେ ବିଡ଼ିଓଙ୍କୁ ଭେଟବାର୍ ଚେଷ୍ଟା କରୁଛନ୍, ହେଲେ ତାଙ୍କୁ ଭେଟି ନାଇଁ ଦିଆଯିବା କିମ୍ବା ଅକାରଣବଶତଃ ସେମାନେ ଜିଲ୍ଲାପାଳଙ୍କ ସାଙ୍ଗେ ଦେଖା ବି ହେଇ ନାଇଁ ପାରବାର୍। ସେମାନଙ୍କର ସବୁ ପ୍ରୋବ୍ଲେମ୍ ଯାହା ସମାଧାନ କରାଯାଉ ବୋଲି ଆମର ଭିଡ଼ିଓ ମାଧ୍ୟମରେ ଆମେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳକୁ, ଆମର ରାଜ୍ୟ ସରକାର ଶ୍ରୀ ମୋହନ ଚରଣ ମାଝୀକୁ ଦୃଷ୍ଟିଗୋଚର କରିବାକୁ ଚାହୁଁ। ଏନ୍ତା ଦୃଶ୍ୟ ଆପଣ ପ୍ରତ୍ୟେକ ଜିଲ୍ଲାରେ ଦେଖିପାରିବେ। ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ଯୋଗୁଁ ଲୋକ ଆସୁଛନ୍। ପ୍ରତ୍ୟେକ ଦିନ ଲୋକଙ୍କର ବହୁତ ସାରା ଅସୁବିଧା ଥିଲେ ବି ସେମାନେ ଆସୁଛନ୍ ତାଙ୍କର ସମସ୍ୟାର ସମାଧାନ କରବାର୍ ଲାଗି। ଯଥାଶୀଘ୍ର ଯେନ୍ମାନେ ବ୍ୟାଙ୍କରେ ପାଉଛନ୍ ଟଙ୍କା, ସେମାନଙ୍କର କିଛି ଗୋଟେ ଉପାୟ କରିକରି ସେମାନଙ୍କୁ ହ୍ୟାଣ୍ଡ ହ୍ୟାଣ୍ଡ ଟଙ୍କା ଦେଲେ ସେମାନେ ନିହାତି ଭାବରେ କିଛି ରିଲାକ୍ସ ହେଇପାରିବେ ଏବଂ ଯେନ୍ ସମସ୍ୟାର ସମ୍ମୁଖୀନ ହେଇଛନ୍ ସେଥିର ସମାଧାନ ହେଇପାରବା।